କଏରା, ଏଇ ଓକିଲ ଆଉ କେତେ ନିୟମ ବତେଇବେ?
200 କୋଟି ଟଙ୍କାର କଥା ଛୋଟିଆ କି? କିଏ ଜାଣେ କେତେ ରୁଟି ସେକିବାକୁ ପଡ଼ିବ।
ମାମା, ମୁଁ କିଛି ସମୟ ପାଇଁ ଅଫିସ୍ ଯାଉଛି, 5ଟା ସୁଦ୍ଧା ପଳେଇ ଆସିବି। ହଁ, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ କଲ୍ କରିବ।
ନାଇଁ ନାଇଁ ଅନୁରାଗ, ଏବେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତୁ ନିଶ୍ଚିନ୍ତରେ ଅଫିସ୍ ଯା।
ମୁଁ ଯାଉଛି ରୁମ୍କୁ, ମୁଁ ଚେଞ୍ଜ କରିକି ଯିବି।
ମୁଁ ବି ମୋ ରୁମ୍କୁ ଯାଉଛି, 5ଟା ବେଳେ ଆସିବି।
ହଉ ଅପା, ତମେ ଯାଅ, ରେଷ୍ଟ ନିଅ।
ଶୁଣ, ଏଇଟା ମୌକା।
ଆନି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି। ବାକି ସବୁ ଯାହା କାମ ରହିଲା ତମେ ଟିକେ କରିଦେବ?
ହଁ, ଠିକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଆନି, ମୋର ଗୋଟେ ସାଙ୍ଗର ଦେହ ଖରାପ ଅଛି, ମୁଁ ତାକୁ ଦେଖିବାକୁ ହସ୍ପିଟାଲ ଯିବି ଆଉ ଗୋଟେ ଘଣ୍ଟା ଭିତରେ ଫେରି ଆସିବି।
ଠିକ୍ ଅଛି, ତମ ଇଚ୍ଛା।
Thanks.
Thanks ଆନି।
ମୁଖ୍ୟ ନିୟମ ହେଲା କାମ ନ ସରିବା ଯାଏ ତମେ ଦି ଜଣ ଯାଇପାରିବନି।
ସାର୍, ଆମେ ଆନିଠୁ ପରମିଶନ ନେଇଯାଇଛୁ। ସେ କହିଲେ ସେ ସବୁ କାମ ସାରିଦେବେ।
ନାଇଁ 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 ନାଇଁ, ସିଏ ଏକୁଟିଆ କାମ କରିପାରିବେନି। ସମସ୍ତଙ୍କୁ ମିଳିମିଶିକି କାମ କରିବାକୁ ପଡ଼ିବ। କାମ ନ ସାରି ଯଦି କିଏ ତା ରୁମକୁ ଯାଏ ତାହେଲେ ସିଏ ଡିସ୍କ୍ୱାଲିଫାଏ ହେଇଯିବ।
ଠିକ ଅଛି ସାର୍, ବୁଝିଗଲୁ।
ସରି ଅପା, ମୁଁ ତ ହଁ କରିଦେଇଥିଲି, କିନ୍ତୁ ଓକିଲ ସାର୍ ମାନିଲେନି। ଏବେ କର, କାମ କର।
ରମେଶ।
ଓ ଆଜ୍ଞା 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 ରାଜମାତା।
ରମେଶ, ତୁ ସେମାନେ ଦି ଜଣଙ୍କୁ କିଛି କହନା କି ଲାଗନା। ସେମାନେ ବହୁତ କଷ୍ଟରେ ବାଟକୁ ଆସିଛନ୍ତି, ସେମାନେ ନିଜ କାମ କରନ୍ତୁ। ତୁ ତାଙ୍କର ମଜାକ ଉଡ଼ାନା।
ଆଜ୍ଞା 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 ରାଜମାତା।
ରୋହନ, ତୁ ତ ରମେଶକୁ ଜାଣିଛୁ ନା, ସେ କେତେ ଭୋଲା ଭାଲା। ସେ ସେମାନଙ୍କ ଆଗରେ ହସିପାରେ ଆଉ ସେମାନେ ଦି ଜଣ ୟା ଉପରେ ରାଗିପାରନ୍ତି। ତେଣୁ ବେଟର ହବ ତୁ ତାକୁ ତା ରୁମକୁ ନେଇଯା।
ଠିକ୍ ଅଛି ଆଣ୍ଟି, ଠିକ୍ ଅଛି। ରମେଶ, ଚାଲ ଚାଲ, ମୁଁ ତୁମକୁ ଗୋଟେ ଅଳସୁଆ ଦାସୀର କାହାଣୀଟେ ଶୁଣେଇବି, ହେଲା?
ତମ ତାନା ମୁଁ ବୁଝିପାରୁଛି ରୋହନ, ବେଶୀ ଉପରେ ଉଡ଼ନି। ଆଉ ମାତ୍ର 3 ମାସର କଥା, ତାପରେ ମୁଁ ତମକୁ ଦେଖିନେବି।
କାଇରା ମ୍ୟାଡ଼ାମ୍, 3 ମାସ କଥା ଛାଡ଼, 3 ଦିନ 3 ସେକେଣ୍ଡରେ ପୁରା ଦୁନିଆ ବଦଳିଯାଏ। ଦେଖ ଯେମିତି 3 ମାସ ଭିତରେ ତମ ଦୁନିଆ ପୃଥିବୀ ମାନଚିତ୍ରରୁ ନ ଉଡ଼ିଯାଉ। ରମେଶ, ଚାଲ ବାବା ଚାଲ।
ଧେତ୍, ଏ ଅଇଁଠା ବାସନ ମାଜି ମାଜି ମୋ ହାତ ନଖ ଖରାପ ହେଇଗଲାଣି। ଏବେ ମୁଁ ମ୍ୟାନିକ୍ୟୁର କରେଇଥିଲି। ୟୁଏସ୍ରେ ତ ଡିସ୍ ୱାସର ଥିଲା, ସେଥିରେ ତ ବାସନ ଧୁଆଯାଏ, ସେଥିରେ ତ ମୁଁ ବାସନ ଧୁଏନି। ମତେ ଲାଗୁଛି ଏ ଘରକୁ ଗୋଟେ ଡିସ୍ ୱାସର ଆଣିଥିଲେ ହେଇନଥାନ୍ତା। ମୋ ହାତ ଗଲା, ସତ୍ୟାନାଶ।
ଭାଉଜ, ଏବେ ତ ମୁଁ ଡିସ୍ ୱାସର ଆଣିପାରିବିନି, ତମେ ଯଦି କହିବ ଗ୍ଲୋଭ୍ସ ଆଣିଦେବି।
କ'ଣ ଗ୍ଲୋଭ୍ସ? ମଧୁ, ତମେ ମୋ କଞ୍ଚା ଘାରେ ଆଉ ଲୁଣ ଛିଞ୍ଚନି। ଓ ମୋ ହାତ,
ମୁଁ ତ ତମକୁ ହେଲ୍ପ କରିବାକୁ ଚେଷ୍ଟା କରୁଛି।
ଓହୋ ମୋ ହାତ।
ଇରା, କ'ଣ କରୁଛ ଇଏ? ସେ ମଇଳା ପାଣି ଗୁଡ଼ାକ ମୋ ମୁହଁକୁ ଫୋପାଡ଼ୁଛ।
ସରି ସରି, ମୁଁ ତମ ପାଇଁ ଟିସୁ ନେଇକି ଆସୁଛି, ଏଇଠି ରୁହ। ଆଲୋ ମୋ ଅଣ୍ଟା,
କାଇରା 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 କାଇରା, ରୁହ,
ମୋ ଅଣ୍ଟା,
ଉଠାଅ।
ଆଲୋ ମୋ ଅଣ୍ଟା।
କ'ଣ ହେଇଛି? ସବୁ ଠିକଠାକ ତ?
ହଁ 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 ସାର୍, ସବୁ ଠିକଠାକ।
ହଁ ସାର୍, ଆମେ ଠିକ୍ ଅଛୁ।
ସାର୍, ଆମେ କାମ କଲାବେଳେ ଏନ୍ଜୟ କରି କରି କାମ କରୁ।
ସବୁ ଠିକଠାକ ଅଛି ଆନି?
ଆଜ୍ଞା ସାର୍, ସବୁ ଠିକ୍ ଅଛି। ମୋ ନଣନ୍ଦ, ମୋ ଯା ଆଉ କାଇରା ମୋତେ କାମରେ ବହୁତ ହେଲ୍ପ କରୁଛନ୍ତି।
Good, keep it up.
ଆଚ୍ଛା ରାଜକୁମାର ରୋହନ, ମତେ ଗୋଟେ କଥା କୁହ। ସେ ଦି ଜଣ ଦାସୀ ଇରା ଆଉ ଦାସୀ କାୟରା, ସେ ଜଣ କିଛି କାମ ନ କରିକି ଅଳସୁଆମି କରିକି ଏଠି ବସନ୍ତି, କିନ୍ତୁ ରାଜକୁମାରୀ ଆନି ସେ କ'ଣ ପାଇଁ ସବୁ କାମ କରନ୍ତି? ତାଙ୍କର ଏଥିରେ ଲାଭ କ'ଣ? କ'ଣ ପାଇଁ ସେ ଏତେ ସବୁ କଷ୍ଟ ସହନ୍ତି?
ସେ ଏଥିପାଇଁ ଏତେ କଷ୍ଟ କରୁଛନ୍ତି କାହିଁକିନା ସେ ଜାଣନ୍ତି ଭଗବାନ ତାଙ୍କ କର୍ମର ଫଳ ନିଶ୍ଚିତ ତାଙ୍କୁ ଦେବେ। ଆଉ ଭଗବାନ କେତେବେଳେ କାହାକୁ କେମିତିଆ ଫଳ ଦେବେ ସେ କଥା କେହି ବି କହିପାରିବେନି।
ଆଚ୍ଛା ରାଜକୁମାର ରୋହନ, ଯଦି ଫଳ ଜଣା ନାହିଁ ତାହେଲେ ମଣିଷ କାମ କାହିଁ କରେ?
କହୁଛି ସେ କଥା ଶୁଣ ଶୁଣ। ଜଣେ ରାଜା ଥିଲେ, ଧରିନିଅ ସେ ହେଉଛନ୍ତି ଭଗବାନ।
ଓହୋ, ଯେମିତି ଆମ ଏ ଓକିଲ ବାବୁ, ସେ କ'ଣ ଗୋଟେ କହୁଥିଲେ ନା, କ'ଣ ଗୋଟେ ଫଳ ମିଳିବ, ପୁରସ୍କାର ଦିଆଯିବ। ହଁ ହଁ, ତାପରେ?
ହଁ, ସେଇ ରାଜା ମାନେ ଆମ ଓକିଲ ବାବୁ, ସେ କ'ଣ କଲେ, ଦିନେ ରାସ୍ତା ଉପରେ ଗୋଟେ ବଡ଼ ପଥର ଆଣି ଥୋଇଦେଲେ, ଆଉ ସେଠି ଲୁଚିକି ଯାଇ ଦେଖିଲେ ସେ ପଥରକୁ କିଏ ଉଠଉଛନ୍ତି ନା ନାହିଁ। କିଛି ଧନୀ ଲୋକ ଯାହା ପାଖରେ ବହୁତ ଧନ ସମ୍ପତ୍ତି, ବହୁତ ପଇସା, ସେମାନେ ସେଇ ବାଟ ଦେଇ ଗଲେ, ମାନେ ସେଇ ପଥର ପାଖ ଦେଇ ଗଲେ। କିନ୍ତୁ ସେମାନେ କେହି ପଥରକୁ ଉଠେଇଲେନି, ଉଲ୍ଟା ରାଜାଙ୍କୁ ଦୋଷ ଦେଲେ କି ସିଏ ରାସ୍ତାର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିପାରୁନାହାନ୍ତି। ବୁଝିପାରିଲ?
ହଁ, ବୁଝିଲି, ଯେମିତି ଏ ଦାସୀ ଇରା ଆଉ ଦାସୀ କାୟରା କଣ ନା ସବୁବେଳେ ଆମେ ୟୁଏସ୍ ରୁ ଆସିଛୁ, ଆମେ ଏମିତି ଆମେ ସେମିତି, ଆଉ ନିଜେ ଭୁଲ କରିବେ, ଦେଖିଲା ବେଳକୁ ଦୋଷ ରାଜକୁମାରୀ ଆନିଙ୍କ ଉପରେ ଦେବେ।
ହଁ, ସେଠୁ କ'ଣ ହେଲା ନା, ସ୍ୱାମୀ ସ୍ତ୍ରୀ ଦି ଜଣ ସେଇ ରାସ୍ତା ଦେଇ ଯାଉଥିଲେ।
ତାପରେ
ଯେ କି ବହୁତ ସାଧା ସିଧା, ଶାନ୍ତ, ନିରୀହ, ସରଳ। ତ ସେମାନେ ସେ ରାସ୍ତାରେ ଗଲାବେଳେ ସେଇ ପଥରଟିକୁ ଦେଖିଲେ। ତାଙ୍କ ହାତରେ ଥାଏ ଗୋଟେ ପରିବା ବ୍ୟାଗଟେ ଆଉ କିଛି ଘରକରଣା ଜିନିଷ ଯାହା ସେ ନେଇକି ଯାଉଥିଲେ। କିନ୍ତୁ ସେମାନେ ଯେତେବେଳେ ସେ ପଥରକୁ ଦେଖିଲେ, ଆଗେ ସେମାନେ ପରସ୍ପରକୁ ଚାହିଁଲେ, ତାପରେ ସେ ବ୍ୟାଗ୍ ଯାହା ଆଣିଥିଲେ ତାକୁ ସେଇଠି ରଖି ସେ ପଥରକୁ ଉଠେଇଲେ।
ହଁ
ତାପରେ ସେମାନେ ହସିକି ଖୁସିରେ ଚାଲିଯିବାକୁ ଭାବିଲେ।
ହଁ ହଁ ହଁ, ଯେମିତି ଆମ ରାଜକୁମାର ଅନୁରାଗ ଆଉ ରାଜକୁମାରୀ ଆନି।
ହଁ, ସେଠୁ କ'ଣ ହେଲା, ସେ ଦି ଜଣ ଯାକ ପଳେଇବେ କ'ଣ, ତାଙ୍କର ନଜର ପଡ଼ିଲା ଗୋଟେ ପର୍ସ ଉପରେ, ଯୋଉଟାକି ସେ ପଥର ତଳେ ଥିଲା। ସେମାନେ ସେ ପର୍ସ ଖୋଲି ଦେଖିଲେ, ସେଥିରେ ବହୁତ ସାରା ଟଙ୍କା ଆଉ ସୁନା ଥିଲା, ଆଉ ତା ସାଙ୍ଗକୁ ଗୋଟେ ଚିଠିଟେ ଥିଲା। ସେ ଚିଠିରେ ଲେଖା ହେଇଥିଲା ଯେ ସେ ପଥରକୁ ଯିଏ ଉଠେଇବ ସେ ସୁନା ରୂପା ଆଉ ଯାହା ବି ପଇସା ସେସବୁ ତାର। ଆଉ ଏସବୁ କିଏ ଲେଖିଥିଲେ କହିଲ? ରାଜା ଲେଖିଥିଲେ।
ହଁ, ବୁଝିଲି, ଠିକ। ଆମ ରାଜକୁମାରୀ ଆନି ଯୋଉ ଭଳିଆ ପରିଶ୍ରମ କରୁଛନ୍ତି, ଏ ଓକିଲ ବାବୁ ତାଙ୍କୁ ଠିକ ସେଇଭଳିଆ ଫଳ ଦେବେ। କଣ ପୁରସ୍କାର? ହଁ ହଁ ହଁ, ପୁରସ୍କାର ଦେବେ। ବଢିଆ ହବ, ବଢିଆ ହବ।
ରମେଶ, ମୋର ଗୋଟେ କଥା ମନେ ରଖିଥାଅ, ଆମ ସାମ୍ନାକୁ ଯେଉଁ ବି ପ୍ରତିବନ୍ଧକ ଆସେ ସେସବୁ ଆମ ପରିସ୍ଥିତିକୁ ସୁଧାରିବାକୁ ଆମକୁ ସୁଯୋଗ ଦିଏ। ତେଣୁ ପ୍ରତିବନ୍ଧକକୁ ସାମ୍ନା କରିପାରିଲେ ପୁରସ୍କାର ଥୁଆ।
ବାह, ଭାରି ବଢିଆ ଗପ।
ଆଲୋ ମୋ ହାତ। ଏ ଆନି, ଏ ଆନି ନିଜକୁ କ'ଣ ବୋଲି ଭାବୁଛି?
ସେ ନିଜକୁ ଯାହା ଭାବୁଛି ଭାବୁଥାଉ, କିନ୍ତୁ ଏ ଓକିଲ ତାକୁ ଯେମିତି ଏ ଘରର ବେଷ୍ଟ ମେମ୍ବର ବୋଲି ନ ଭାବୁ, ସେଥିପାଇଁ ଆମକୁ ବେଶୀ ଉଦ୍ୟମ କରିବାକୁ ପଡ଼ିବ ଆଉ ବେଶୀ ବେଶୀ କାମ କରିବାକୁ ପଡ଼ିବ।
ହଁ, ଆହୁରି ବେଶୀ କାମ? ଓହୋ, ମୋର ଗୋଡ଼ ହାତ ଗୋଳା ବିନ୍ଧା ହଉଛି, ଉଠିକି ଠିଆ ହବାକୁ କଷ୍ଟ ଲାଗୁଛି। ତମେ ତା ଦେହରେ କହୁଛ କି ଆହୁରି କାମ କରିବାକୁ ପଡ଼ିବ। ହେ ଭଗବାନ, ମତେ ତ ଟେନସନ ଲାଗିଲାଣି। ଏଥିରେ ମୁଁ ରିଲ୍ସ କେମିତି ବନେଇବି? ଆଜାଦ ମ୍ୟାସେଜ ପରେ ମ୍ୟାସେଜ ପଠେଇ ଚାଲିଛନ୍ତି।
200 କୋଟି ଟଙ୍କା କଥା ଭାବ ଏଇଟା। ସେ ଆଜାଦ କଥା ଛାଡ଼, ନହେଲେ ଆନି ସବୁ ତା ନାଁରେ କରିଦେବ।
ହଁ, ଏମିତି କେମିତି କରିନବ ମ? ସେ ସମ୍ପତ୍ତିରୁ ମୁଁ ହିଁ ବେଶୀ ଭାଗ ନେବି ଆଉ ବେଷ୍ଟ ଫ୍ୟାମିଲି ମେମ୍ବର ବି ହେବି।
ହଁ, ତମେ ବେଷ୍ଟ ଫ୍ୟାମିଲି ମେମ୍ବର ହବ।
କାଇଁ, ତମର ସନ୍ଦେହ ହଉଛି?
ସନ୍ଦେହ ନୁହେଁ, କାହିଁକିନା ମୁଁ ଜାଣିଛି ତମେ ହେଇପାରିବନି। ମୁଁ ଏକଥା ଜୋର ଦେଇକି କହିପାରିବି, କାରଣ ତମେ ଆଜି ପର୍ଯ୍ୟନ୍ତ ଏ ଘରକୁ ଦେଖିଲା ଭଳିଆ କିଛି ବି କାମ କରିନ। ଆଗରୁ ତ ଆନି ସବୁ କରୁଥିଲା, ଏବେ ତମେ ସବୁ କାମ ମଧୁ ଉପରେ ଛାଡ଼ି ଦେଇଛ। ଆଉ କେବେ ବି ସିରିୟସଲି ଏ ଘରର କାମରେ ତମେ ଇନଭଲ୍ଭ ହେବା ମୁଁ ଦେଖିନି।
ହଁ, ଏଇଟା ତ ଠିକ କଥା, କିନ୍ତୁ ଏବେ ଘର କାମରେ ମତେ ଇନଭଲ୍ଭ ହବାକୁ ପଡ଼ିବ। କାୟରା, ପ୍ଲିଜ ଟିକେ ଶୁଣ, ହଁ, ସେ ଯୋଉ ଡ୍ରର ସ୍ପ୍ରେଟା ଆଣିଦିଅ। ମୋ ଗୋଡ଼ ହାତ ବହୁତ ଜୋରରେ ବିନ୍ଧା ଛିଟା ହଉଛି, ମୁଁ ପାଦ ଉଠେଇ ପାରୁନି। ଅନ୍ତତଃ ପାଦରେ ସ୍ପ୍ରେ ଦେଲେ ମୁଁ ଟିକେ ଠିଆ ହେଇପାରିବି। ଗୋଡ଼ ଆଉ ଚାଲୁନି।
ମୋ ଗୋଡ଼ ଅବସ୍ଥା ବି ସେଇଆ, ମୁଁ ଯାଇପାରିବିନି, ତମେ ନିଜେ ଯାଇକି ନେଇ ଆସ।
ଓହୋ।
ସାରା ଦିନ ତମେ କାମ କରୁଛ, ଟିକେ ରେଷ୍ଟ ତ ନିଅ। ଆରେ ବାବା, ତମେ ମଣିଷ, ମେସିନ୍ ନୁହଁ। ମେସିନ୍ ବି ଏତେ କାମ କଲେ ଥକିଯିବ।
ଜାଣିଛି, କିନ୍ତୁ ସତ କହିବାକୁ ଗଲେ ମୋତେ ମୋ ଘର କାମ କରିବାରେ ଟିକେ ବି ଟାୟାର୍ଡ ଲାଗେନି। ମୁଁ ଜମା ବି ଥକେନି, ବରଂ ମୋତେ ତ ଖୁସି ଲାଗେ। ତାହେଲେ ମୁଁ ରେଷ୍ଟ କାହିଁକି ନେବି?
ନାଇଁ ନାଇଁ ନାଇଁ, ତମେ ଆଗ ଟିକେ ରେଷ୍ଟ ନିଅ ବାସ୍।
ହଉ ହେଲା ବାବା। ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ତମେ ତ 5ଟା ବେଳେ ଆସିବାର ଥିଲା, ଏତେ ଜଲ୍ଦି କେମିତି ପଳେଇ ଆସିଲ?
ବେଳେବେଳେ ତମେ ନା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗ। ଆରେ ସ୍ୱାମୀମାନେ ଜଲ୍ଦି ଘରକୁ ଫେରି ଆସିଲେ ସ୍ତ୍ରୀମାନେ ଖୁସି ହୁଅନ୍ତି, କିନ୍ତୁ ତମେ ମୋତେ ପ୍ରଶ୍ନ କରୁଛ, ଅଭିଯୋଗ ବାଢ଼ୁଛ ମୋ ଆଗରେ।
ପ୍ରଶ୍ନ କରେ, ପଚାରେ, କିନ୍ତୁ ଅଭିଯୋଗ କରେନି। ଆଚ୍ଛା ଛାଡ଼ ସେ କଥା, ତମର ଆଜି ଅଫିସରେ କ'ଣ ଜଲ୍ଦି କାମ ସରିଗଲା କି?
ହଁ, କାମ ସରିବା ପରେ ସିଧା ଘରକୁ ପଳେଇ ଆସିଲି ତମ ପାଖକୁ। ମୋ ମୁଣ୍ଡରେ ବି ତମର ଚିନ୍ତା ଥିଲା ନା।
ଆରେ ବାପରେ, ଶୁଣ, ତମେ ମୋ ପାଇଁ ଆଉ ଏତେ ଚିନ୍ତା କରନି, ମୋ ପାଖରେ ମାମା ଆଉ ରୋହନ ଭାଇ ଅଛନ୍ତି ନା।
ହଁ, ରୋହନ ତ ଅଛନ୍ତି। ଦେଖିଲ, ଆମେ ଆମ ସମସ୍ୟା ଭିତରେ ତାଙ୍କ ଆଖିର ଟ୍ରିଟମେଣ୍ଟ କଥା ବି ଭୁଲିଗଲେ।
ନାଇଁ ନାଇଁ, ସେମିତି ନୁହଁ, ମୁଁ ଅଲରେଡ଼ି ମୋ ହସ୍ପିଟାଲର I ସର୍ଜନଙ୍କ ସହିତ କଥା ହେଇସାରିଛି। ସିଏ ଆମକୁ ଟାଇମ୍ ଦେଲେ ଆମେ ରୋହନ ଭାଇଙ୍କ ଆଖିର ଟ୍ରିଟମେଣ୍ଟ ବି କରେଇଦେବା। କିନ୍ତୁ
ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହୁଏ ତତେ ଚାହିଁବାକୁ।
ତୁ ଏତେ ଭଲ ଲାଗୁ କାଇଁ, ମୁଁ ବାଧ୍ୟ ହୁଏ ଭଲ ପାଇବାକୁ।
କହିବା ଆଗରୁ ଏଇ ମନ କଥା ଆସି କହିଦେଲୁ ମତେ ତୁ।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସୁଇଟ୍ ଡ୍ରିମ୍ ତୁ, ମୋ ହାର୍ଟ ବିଟ୍ ତୁ, अब तू ही तू।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସୁଇଟ୍ ଡ୍ରିମ୍ ତୁ, ମୋ ହାର୍ଟ ବିଟ୍ ତୁ, अब ତୁ ହି ତୁ।
ଏ ଆଲାରାମଟା ବି ଏଇ ଟାଇମ୍ରେ ବାଜିବାର ଥିଲା, ପୁରା ରୋମାନ୍ସଟା ଖରାପ କରିଦେଲା। ଆଚ୍ଛା, ଏ ଆଲାରାମ କ'ଣ ପାଇଁ?
ଆଜ୍ଞା, 5ଟା ବାଜିଲାଣି, ସେପଟେ ଓକିଲ ସାର୍ଙ୍କ ପାଇଁ ଚାହା ବନେଇବାର ଅଛି। ଓକିଲ ସାର୍ ଠିକ୍ 5ଟା ବେଳେ ଚାହା ପିଇବା ପାଇଁ ଆସି ପହଞ୍ଚିଯିବେ। ମୁଁ ଯାଏ।
ରୁହ ନା, ଆଉ କିଏ ଚା ବନେଇଦେବ।
ନାଇଁ ଅନୁରାଗ, ଯଦି ଆଉ କିଏ ଚାହା ବନେଇବନି ତାହେଲେ ଆମେ ଡିସ୍କ୍ୱାଲିଫାଏ ହେଇଯିବା। ମୁଁ ଚାହେଁନି ସେମିତି ହଉ। ଯଦି ସେମିତି ହେବ ତାହେଲେ ତମେ ଭାଇଙ୍କୁ କେମିତି ହେଲ୍ପ କରିବ?
ଓକେ, ଠିକ୍ ଅଛି, ତମେ ଯାଅ। ତମେ ଘର ପାଇଁ ଯେତିକି କରୁଛ ନା ନାଇଁ, ତାର ଯଦି 10 ଭାଗରୁ ଭାଗେ ଇରା ଭାଉଜ ଓ କାଇରା କରନ୍ତେ, ତାହେଲେ ଘରଟା ସ୍ୱର୍ଗ ପାଲଟି ଯାଆନ୍ତା।
ଭାଉଜ, ଇଏ କ'ଣ? ଇଏ ଦି ଜଣ ତ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ସେପଟେ ଚା ପିଇବା ଟାଇମ୍ ହେଇଗଲାଣି, ଆଉ ଏପଟେ ଦି ଜଣ ଶୋଇକି ପୁରା ଅଚେତ। ଭାଉଜ, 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 କାଇରା, ତମେ ଦି ଜଣ ଉଠ। ସେପଟେ ଚା ବନେଇବା ଟାଇମ୍ ହେଇଗଲାଣି। ଆନି ଭାଉଜ କିଚେନକୁ ଗଲେଣି, ଆମକୁ ବି ଯିବା ଦରକାର ନା, ନହେଲେ ସେ ଓକିଲ ସାର୍ ଆମ ନମ୍ବର ପୁରା କାଟିଦେବେ। ଭାଉଜ, କାଇରା,
କାଇଁ ଡିଷ୍ଟର୍ବ କରୁଛ? ଆଉ ଶୋଇବାକୁ ଦିଅ ପ୍ଲିଜ, ଯାଅ।
କିଏ ପାଟି କରୁଛି? କିଛି କାମ ନାହିଁ ନା କ'ଣ? ମୁଁ ଯାଇପାରିବିନି।
ଓହୋ, ପ୍ଲିଜ ମତେ ଡାକନି, ଶୋଇବାକୁ ଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।